ବଢ଼ାବଢ଼ି ସରିଗଲା, ବର୍ତ୍ତମାନ 2:15 ହେଲାଣି।
ତ ଆଜି ଯେହେତୁ ଓଡ଼ିଶାରେ ଯାତ୍ରା ହେଉଛି।
ହାଏ ସାଙ୍ଗମାନେ, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 7:40 ହେଲାଣି। ଏବେ ବର୍ତ୍ତମାନ ହୋଟେଲକୁ ପଳେଇ ଆସିଲିଣି ଡାଇରେକ୍ଟ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ଆଜି ହେଉଛି ଆମର ଓଡ଼ିଶାରେ ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ତ କେରଳରେ ଅଛୁ, ଯାତ୍ରାର ଦର୍ଶନ କରିବାର ଭାଗ୍ୟରେ ନାହିଁ। ତ ପୁରୀ ଯାଇଥିଲି 2020 ମସିହାରେ ଯାହା, ଆଉ ଯାଇନି, ଫ୍ୟାମିଲି ନେଇକି ଯାଇଥିଲି। ଆଉ କେବେ ଠାକୁରଙ୍କ ଡୋରି ଲାଗିବ ସେତେବେଳେ ଯିବା। ଏବେ ତ ଓଡ଼ିଶା ବି ଯାଇନାହିଁ। ଆପଣମାନେ ଯଦି ଇନଷ୍ଟାଗ୍ରାମ ମୋତେ ଫଲୋ କରିନାହାନ୍ତି, ତାହେଲେ ଫଲୋ କରନ୍ତୁ। ମୋ ID ହେଉଛି smani455। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ହୋଟେଲକୁ ପଳେଇ ଆସିଛି, ଦେଖିପାରୁଥିବେ। ଆଜି 1 ତାରିଖ ହେଇଥିବାରୁ ବାର ବନ୍ଦ। ଦେଖିବା ଆଜି ରଥଯାତ୍ରାରେ କ'ଣ କ'ଣ ଘଟୁଛି, କ'ଣ ହେଉଛି, କ'ଣ ଖାଇବାକୁ ମିଳୁଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା, ଆପଣମାନଙ୍କୁ ସେୟାର କରିବା। ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ତିଆରି କରିକି ଆସିଲି। ଆମର ପାଣ୍ଡେ ଭାଇ ବି ଆସିଛନ୍ତି ଆଜି ପଖାଳ ଖାଇ, ଅଳ୍ପ ଯୋଡ଼େ ପଖାଳ ଧରିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ମର୍ଣ୍ଣିଂରେ ଖାଉଛି। ରଥଯାତ୍ରା ଉପଲକ୍ଷେ ପଖାଳ ଭାତ। ଆଜି ଯେହେତୁ ଓଡ଼ିଶାରେ ଯାତ୍ରା ହେଉଛି, ସେଥିପାଇଁ ଖଟା ଟିକେ ତିଆରି କରିଛି, ଟମାଟୋ ଖଟା। ଖଟା ବି ଟିକେ ଭଲ ଲାଗୁଥିବ। ଲୁଣ ଟିକେ ପଡ଼ିଥାନ୍ତା। ବେଶୀ ଚିନି ପକେଇଲେ କ'ଣ ମିଠା ମିଠା ଲାଗିଲେ ବାଗ ଲାଗନ୍ତା ନାଇଁ। ଆଜି ରଥଯାତ୍ରା ଉପଲକ୍ଷେ ଟମାଟୋ ଖଟାକୁ ପଖାଳ ଭାତ। ମେଘ ବି ପାଗୁଆ ଅଛି ନାଇଁ। ଚାଲନ୍ତୁ ଆଜ୍ଞା, ଖାଇବା ଷ୍ଟାର୍ଟିଂ କରିବା, ଟାଇମ୍ ବି ହେଇଗଲାଣି। ଏବେ ବର୍ତ୍ତମାନ ଏବେ କମ୍ପାନୀ ବାହାରିଲୁ, ରେଡ଼ି ହେଇଯାଇଛି, ଟାଇମ୍ ବି ହେଇଗଲାଣି। ପାଗ ବି ପୁରା ଝିପ୍ ଝିପ୍ ହେଉଛି, ଯାଇକି ଯିବାକୁ ପଡ଼ିବ। ପାଣ୍ଡେ ଭାଇର କ'ଣ ଜିମ୍ରୁ ଆସିଲ?
ଭିଡ଼ିଓ ବନେଇ ଦଉଛି ହଁ ସକାଳେ।
ଆମର ରାୟଗଡ଼ା ପିଲାରା ଜିମ୍ ଯାଉଛନ୍ତି, ବଡି ବାହାରିଲାଣି କି ନାହିଁ? ଆଉ ଚାଲନ୍ତୁ ଗାଡ଼ି ନେଇକି ଆସିବା। ଫାଇନାଲ୍ ଆଜ୍ଞା କମ୍ପାନୀ ପଳେଇ ଆସିଲୁ, ଦେଖିପାରୁଥିବେ କମ୍ପାନୀ ଭିୟୁଟା। ଆଜି ଗାଡ଼ି ଫାଡ଼ି କେହି ବାଇକ୍ ସ୍କୁଟି କିଛି ନାହିଁ, ଆସିନାହାନ୍ତି କେହି। ଲେଡ଼ିସ୍ ମାନେ ପଳେଇ ଆସିଲେଣି, ଯିଏ ଆସିବା କଥା ଛାଡ଼ିକି ପଳେଇଲେଣି, ଆଉ ପ୍ରାୟ କେହି ଆସିନାହାନ୍ତି। ଚାଲନ୍ତୁ, ଆମେ ବି ଆମର ଓଡ଼ିଆ ଷ୍ଟାଫ୍ ବି ଆଉ 2 ଜଣ ଆସିନାହାନ୍ତି, ଆମେ ମଙ୍ଗୁଳ ଭାଇ ମୋର 2 ଜଣ ହିଁ ଆଇଛୁ। କ'ଣ କାମ ହେଉଛି ଦେଖିବା ଆଜି। ବର୍ତ୍ତମାନ 2ଟା ଟାଇମ୍ ହେଲା, ଏବେ ବର୍ତ୍ତମାନ ଖାଇବା ଧରିକି ଆସିଲେ, ଆଜି ଲେଟ୍ରେ ଖାଇବା ହେଇଛି। ଫାଇନାଲି ବଢ଼ାବଢ଼ି ସରିଗଲା, ବର୍ତ୍ତମାନ 2:15 ହେଲାଣି। ଆଜି ରଥଯାତ୍ରାକୁ ଆଡ଼େ ଦେଖିପାରୁଥିବେ ଚିକେନ୍ ତା ସହିତ ଟମାଟୋ ଖଟା ଟିକେ ହୋଟେଲ ଧରିକି ଆସିଥିଲୁ। ଆମେ 2 ଜଣ ଏକା ଆସିଛୁ, ପାଣ୍ଡେ ଭାଇର ମୋର। କେମିତି ଟେଷ୍ଟ ଲାଗୁଛି ଚିକେନ୍? ଭଲ ଲାଗୁଛି? ଖଟା କରାହେଇଛି। ଆଉ ଆମର ଓଡ଼ିଶାରେ ରଥଯାତ୍ରା ମ୍ୟାଡ଼ାମ, ଆଇଁଷ ଯେହେତୁ ଆଜି ଆସିଛି, ଆଇଁଷ ଖାଇତେ ପଡ଼ିବ। ଲଙ୍କା ଅଛି ଆଉ ଚାଲନ୍ତୁ ଖାଇବା, ଭୋକ ବି ପ୍ରବଳ ଲାଗିଲାଣି। ଫାଇନାଲି ଏବେ ଖାଇକି ଆସିଲୁ ରେଷ୍ଟ ନେବା ପାଇଁ। ଏଠି ଟିକେ ଗଡ଼ି ପଡ଼ିବା ଟିକେ, ଫ୍ୟାନ୍ ବି ଲାଗିଛି ଏପଟେ। ପ୍ରବଳ ଭୋକ ଲାଗୁଥିଲା, 2ଟା ବାଜିଲାଣି। କାରଣ ଜାଣିପାରୁଛ 2ଟା ବାଜିଲେ କେମିତି ଭୋକ ଲାଗେ। ଆଡ଼େ କାମ କରାହେଉଛି, ଆମ ଦୁଇ ଜଣ ହିଁ ଆସିଛୁ ଆଜି। କ'ଣ କରିବା, ଆଜି ବାର ଯେହେତୁ ବନ୍ଦ, ଖାଇବା ଆଣିବାର ଟିକେ ଲେଟ୍ ହେଇଗଲା। ଏଇ ଡ୍ୟୁଟିରେ ନଥିଲେ, ସେଥିପାଇଁ ଲେଟ୍ ହେଇଗଲା। ଆମେ ସାର୍ଙ୍କୁ କହିଲୁ, ସାର୍ ଖାଇବା ଆଣିବେ କି, ଆମେ ଯିବୁ ବୋଲି ପଚାରିବାରୁ ସିଏ ଫୋନ୍ କରିଦେଲେ, ନେଇକି ଆସିଲେ। ତ ଚାଲନ୍ତୁ ଆଜ୍ଞା, ଟିକେ ରେଷ୍ଟ ନେବା, ଟାଇମ୍ ବି ନାହିଁ। ବର୍ତ୍ତମାନ 5:30 ହେଲା। ଆମେ ପାଣ୍ଡେ ଭାଇର ମୋର ଚାଲିଲୁ ଏବେ ହୋଟେଲକୁ। ଚାଲନ୍ତୁ, ହୋଟେଲରେ ଦେଖାହେବ।